ଚାକିରି ଅବସରର 30 ବର୍ଷ ପରେ ବି ପେନସନ୍ ନାହିଁ। ଶ୍ରୀଯୁକ୍ତ ଜଗବନ୍ଧୁ ବିଶ୍ୱାଳ, ଯିଏ ଜଣେ ପ୍ରଧାନ ଶିକ୍ଷକ ଥିବାବେଳେ ନିଜ ଚାକିରିରୁ ଅବସର ନେଇଥିଲେ, ଚାକିରିର 30 ବର୍ଷ ପରେ ବି ପେନସନ୍ ନ ପାଇବା ଯୋଗୁଁ ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଶ୍ରୀଯୁକ୍ତ ବିଶ୍ୱାଳ। ଏଥିରେ ସେ 2005ରେ ନ୍ୟାୟ ପାଇଥିଲେ ଓ କୋର୍ଟ ତାଙ୍କ ବିଭାଗକୁ, ୱାଟର ରିସୋର୍ସ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ତାଙ୍କୁ ପେନସନ୍ ଦିଆଯାଉ ବୋଲି। କିନ୍ତୁ ୱାଟର ରିସୋର୍ସେସ୍ ବିଭାଗ ଏହି ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏଥିରେ ମଧ୍ୟ 2017 ମସିହାରେ ଶ୍ରୀଯୁକ୍ତ ବିଶ୍ୱାଳ ନ୍ୟାୟ ପାଇଥିଲେ ଏବଂ ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ ପେନସନ୍ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ 2017ରୁ 2021 ଦୀର୍ଘ 4 ବର୍ଷ ହେଲା ନିର୍ଦ୍ଦେଶନାମା ପାଇଲା ପରେ ମଧ୍ୟ ସେ ପେନସନ୍ରୁ ବଞ୍ଚିତ ଅଛନ୍ତି। ପ୍ରଶାସନ ଜାଣି ରଖିବା ଉଚିତ, ଯଦି ଏଠାରେ ଜଣେ ଶିକ୍ଷକଙ୍କୁ ଏତେ ହଇରାଣ ହେବାକୁ ପଡ଼ୁଛି, ତା ମଧ୍ୟ ସେ ଜଣେ ସିନିୟର ସିଟିଜନ୍ ହିସାବରେ ଏତେ ହଇରାଣ ହେଉଛନ୍ତି, ତାହେଲେ ଏଠି 5Tର କାମ କ'ଣ? ଆଜି ବିଶ୍ୱାଳ ବାବୁ ତାଙ୍କ ସ୍ତ୍ରୀ ଓ ଅବିବାହିତ ଝିଅ ସହ ବହୁତ ଦୁଃଖରେ ଜୀବନଯାପନ କରୁଛନ୍ତି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି IHRC Odisha state president doctor Shivsundar Swain.
ନମସ୍କାର, ମୁଁ doctor Shivsundar Swain, International Human Rights Commission Odisha State President। Shri Jagabandhu Biswal ଜଣେ ଶିକ୍ଷକ ରୂପରେ ଜଏନ୍ ହେଇଥିଲେ 1997 ମସିହାରେ। ସେ ଯେତେବେଳେ ହେଡ଼ମାଷ୍ଟର ଥିଲେ, ସେତେବେଳେ ତାଙ୍କର ରିଟାୟାର୍ଡ ହେଇଥିଲେ। 1997 ମସିହାରୁ ତାଙ୍କୁ କୌଣସି ପେନସନର ଅନ୍ତର୍ଭୁକ୍ତ କରାଗଲା ନାହିଁ। ସେଥିପାଇଁ ସେ ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ଥିଲେ। 2015ରେ ତାଙ୍କୁ ଡିକ୍ରି ହେଲା ଯେ ଇଏ ଆକ୍ଚୁଆଲି ପେନସନ୍ ଆଙ୍କୁ ନିର୍ଦ୍ଦେଶ ଦିଆଗଲା, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଯେହେତୁ ସେ କାମ କରୁଥିଲେ ୱାଟର ଡିପାର୍ଟମେଣ୍ଟ ଅଣ୍ଡରରେ, ତାଙ୍କୁ ନିର୍ଦ୍ଦେଶ ଦିଆଗଲା ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ତାଙ୍କୁ ପେନସନ୍ ଦିଆଯାଉ। କିନ୍ତୁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସେଇ କେସ୍ ଏଗନେଷ୍ଟରେ ସୁପ୍ରିମକୋର୍ଟ କଲେ, ଯେଉଁ ସୁପ୍ରିମକୋର୍ଟ ତାଙ୍କୁ 2017ରେ ମଧ୍ୟ ଇଣ୍ଡିକେଟ୍ କଲା ଯେ ନାହିଁ, ତାଙ୍କର ଖାରିଜ କରିକି ଆଙ୍କୁ ଏଇ ଲୋକଙ୍କୁ ପେନସନ୍ ଅନ୍ତର୍ଭୁକ୍ତ କରାଯାଉ ଆଉ ସେ ପେନସନ୍ ପାଇବାର ରାଇଟ୍ସ ଅଛି ଆଉ ପେନସନ୍ ଦିଆଯାଉ। କିନ୍ତୁ 2017ରୁ ଆଜି 2021 ହେଇଗଲାଣି, 3-4 ବର୍ଷ ହେଇସାରିଲାଣି, ତାଙ୍କୁ କୌଣସି ପେନସନରେ ଅନ୍ତର୍ଭୁକ୍ତ କରାଯାଉନି କି ପେନସନ୍ ଦିଆଯାଉ ନାହିଁ। ଆଚ୍ଛା, ଗୋଟେ ଶିକ୍ଷକ ହିସାବରେ 30 ବର୍ଷ ହେଲାଣି, ତାଙ୍କ ଉପରେ ଡିପେଣ୍ଡେଣ୍ଟ ତାଙ୍କ ମିସେସ୍ ଅଛନ୍ତି, ତାଙ୍କର ଅନମ୍ୟାରିଡ୍ ଡଟର ଜଣେ ବି ଅଛନ୍ତି। ମାନେ ଆଜି ଯେଉଁ ଟାଇପ୍ର ସେ ଜୀବନଯାପନ କରୁଛନ୍ତି, ଆମକୁ ଦେଖିଲେ ବି କଷ୍ଟ ହେଉଛି। ସେଟା ଗୋଟିଏ କଥା ଆମେ ଜାଣିବାକୁ ଚାହୁଁଛୁ, ଯଦି ହାଇକୋର୍ଟ ଡିକ୍ରି ଦେଲା, ସୁପ୍ରିମକୋର୍ଟ ଡିକ୍ରି ଦେଇସାରିଲାଣି, ତା ବାବଜୁଦ ମଧ୍ୟ ଶ୍ରୀଯୁକ୍ତ ଜଗବନ୍ଧୁ ବିଶ୍ୱାଳକୁ କ'ଣ ପାଇଁ ପେନସନ୍ ଅନ୍ତର୍ଭୁକ୍ତ କରାଯାଉ ନାହିଁ? ଏହାର କାରଣ ସେ ରଖନ୍ତୁ। କାହିଁ ସିଏ ଏତେ ବୃଦ୍ଧ ହେଇସାରିଲାଣି, ସେ ତାଙ୍କୁ ଆଉ ଏଇ ବୟସରେ ସେ କୌଣସି କୋର୍ଟକୁ ଆଉ କଚେରୀକି ଯାଇପାରୁନାହାନ୍ତି। ଆଉ ପ୍ରଶାସନକୁ ନିବେଦନ, ପ୍ରଶାସନ ଏହାକୁ ଗୁରୁତ୍ୱର ନିଅନ୍ତୁ।
Bureau news, News 24 Odia.